ଏଠି ବମ୍ ରହିବା କଥା ଏ ଦି ଜଣ ଜାଣିଲେ କେମିତି?
ଏଇଟା କଣ ରିଏଲ ହେଇଗଲା? ତିଥି, ତିଥି, ବାଜିଲା। ଏଇଟା କଣ ରିଏଲ ହେଇଗଲା? ତିଥି କୋଉଠି ଅଛନ୍ତି?
ରାନୀ, ତିଥି ବୋଧେ ବେଦୀ ପାଖରେ ରହିଗଲେ ନା କଣ?
ପଳେଇ ଯାଅ ସମସ୍ତେ, ନହେଲେ ବେକାରଟାରେ ମରିବ। ତମମାନଙ୍କୁ ଏଥର ମୁଁ ବଞ୍ଚିବାକୁ ଦେବିନି, ତମମାନଙ୍କୁ ସମସ୍ତଙ୍କୁ ମରିବାକୁ ହବ।
ରାଜା, ରାଜା,
ରାଜା, ରାଜା, ତମର କିଛି ହେଇନି ତ? ଠିକ ସମୟରେ ତମେ ପହଞ୍ଚି ଆମ ସମସ୍ତଙ୍କୁ ବଞ୍ଚେଇ ଦେଲ ବାବା।
ମୋ ଭଉଣୀ ବାହାଘରରେ
ମୁଁ କେମିତି ଏସବୁ କରିନଥାନ୍ତି।
କିନ୍ତୁ ବେଦୀରେ ବମ୍ ଲାଗିଛି ବୋଲି ତମେ ଜାଣିଲ କେମିତି?
ସେ ଲୋକଟା ଉପରେ ମୋର ପ୍ରଥମରୁ ସନ୍ଦେହ ହେଉଥିଲା। ମୁଁ ଦେଖିଲି ସେ କିଛି ଗୁଣ୍ଡାଙ୍କ ସାଙ୍ଗରେ।
ଟିକ୍ ଟିକ୍ ଟିକ୍, ଧମାକା ବୁମ୍।
ସବୁ ସେ ଭଗବାନଙ୍କ ଦୟା। ତମେ ଠିକ ସମୟରେ ଦେବଦୂତଙ୍କ ଭଳି ପହଞ୍ଚିଗଲ, ନହେଲେ।
ରାଜା, ତମକୁ ବେଶୀ କଷ୍ଟ ହଉନି ତ?
ନାଇଁ ନାଇଁ, ମୋର କିଛି ବି ହେଇନି। ଏ ଟିକେ ଖଣ୍ଡିଆ ହେଇଛି, ତୁ ବ୍ୟସ୍ତ ହନି।
ଶୁଭ ବେଳା ଗଡ଼ି ଯାଉଛି, ବେଦୀ ତ ନଷ୍ଟ ହେଇଗଲା, ଏ ବାହାଘର କେମିତି ହବ, କୋଉଠି ହବ?
ଦେଖନ୍ତୁ, ସବୁଠୁ ପବିତ୍ର ଜାଗା ହେଲା ମନ୍ଦିର। ବେଦୀ ତ ଗଲା ଗଲା, ବେଦୀ କଥା ଚିନ୍ତା କରନ୍ତୁନି। ଚାଲନ୍ତୁ ସମସ୍ତେ ମନ୍ଦିରକୁ ଯିବା।
ଓମ୍ ଗଣେଶାୟ ସ୍ୱାଇଦಂ ଗଣେଶାୟ, ଓମ୍ ବ୍ରହ୍ମାୟ ସ୍ୱାଇଦಂ ବ୍ରହ୍ମାୟ, ଓମ୍ ବରୁଣାୟ ସ୍ୱାଇଦಂ ବରୁଣାୟ।
ନନ୍ଦିନୀ ଦି, ମତେ ଲାଗୁଛି ଅମର ଆଉ ତିଥି ପରସ୍ପରକୁ ସତ କଥା କହିଦେଇଛନ୍ତି ଆଉ ପରସ୍ପରର ସତକୁ ଗ୍ରହଣ ବି କରିଛନ୍ତି, ଆଉ ସେଇଥିପାଇଁ ଏ ବାହାଘର ପାଇଁ ରାଜି ହେଇଗଲେ।
ହଁ ରାନୀ, ତମେ ଠିକ୍ କହିଛ, ମତେ ବି ସେଇଆ ହିଁ ଲାଗୁଛି। ଭଗବାନ ସେମାନଙ୍କୁ ଖୁସିରେ ରଖନ୍ତୁ। ଅମର ଆଉ ତିଥି ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ଉଭୟ ଉଭୟଙ୍କର ବାସ୍ତବତାକୁ ସ୍ୱୀକାର କରିଛନ୍ତି। ଏଣିକି ସେମାନଙ୍କର ଭବିଷ୍ୟତରେ ସେମାନଙ୍କ ବାହାଘରକୁ ନେଇକି କିଛି ବି ଅସୁବିଧା ହେବନି।
ନନ୍ଦିନୀ ଦି, ମୁଁ କ'ଣ କହୁଥିଲି କି ଅମର ଆଉ ତିଥି ତ ଏତେ ଖୁସି ଅଛନ୍ତି, ତେଣୁ ହରିଶ୍ଚନ୍ଦ୍ରଙ୍କ ଚୋରି କଲାବେଳେ ମୁଁ ଯେଉଁ ଭିଡ଼ିଓ କରିଥିଲି ତାକୁ ଡିଲିଟ୍ କରିଦେଉଛି, ସେଇଟା ଆଉ କେଉଁ କାମରେ ଆସିବ?
ହଁ ରାନୀ, ସେ ଭିଡ଼ିଓରେ ଏବେ କିଛି ବି ଆବଶ୍ୟକତା ନାହିଁ, ତମେ ତାକୁ ଡିଲିଟ୍ କରିଦିଅ।
ହାତ ଗଣ୍ଠି ଫିଟିଲା, ବର କନ୍ୟା ଏବେ 7 ଥର ବେଦୀ ଚାରିପକ୍ଷେ ପରିକ୍ରମା କରନ୍ତୁ। ବେଦୀ ପରିକ୍ରମା ଆରମ୍ଭ କର।
ମୁଁ କଥା ଦେଉଛି, ତମକୁ ସାରା ଜୀବନ ଭଲ ପାଇବି ଆଉ ଖୁସିରେ ରଖିବି।
ତୁମର ଏବଂ ତୁମ ପରିବାରର ସବୁ ଦାୟିତ୍ୱ ମୋର। ତୁମ ସମ୍ମାନ ହିଁ ମୋ ପାଇଁ ସବୁକିଛି।
ତମେ ମୋ ଜୀବନରେ ଆସି ମୋତେ ପୂର୍ଣ୍ଣ କରିଛ ତିଥି।
ତୁମ ପାଇଁ ମୁଁ ସବୁ ପରିସ୍ଥିତିର ସାମ୍ନା କରିବି।
ମୁଁ ତୁମକୁ କଥା ଦେଉଛି, ମୋ ଜୀବନର ସବୁ ସୁଖ ଦୁଃଖ ମୁଁ ତମ ସହିତ ବାଣ୍ଟିବି।
ଯାହା ବି ପରିସ୍ଥିତି ଆସୁ, ମୁଁ ତୁମ ଶକ୍ତି ଓ ସାହସ ସାଜି ତୁମ ସହ ଛିଡ଼ା ହେବି।
ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ମୁଁ ତମକୁ ମୋ ସାତ ଜନ୍ମର ସାଥୀ ରୂପେ ସ୍ୱୀକାର କରୁଛି। ଏବେଠୁ ତମେ ମୋ ସ୍ତ୍ରୀ।
ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ମୁଁ 7 ଜନ୍ମ ପାଇଁ ତମକୁ ମୋ ସ୍ୱାମୀ ରୂପେ ସ୍ୱୀକାର କରିଛି। ତୁମ ସ୍ତ୍ରୀ ଭାବେ ମୋର ସବୁ କର୍ତ୍ତବ୍ୟ ମୁଁ ପାଳନ କରିବି।
ଏବେ ବର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ଏ ମଙ୍ଗଳସୂତ୍ର ପିନ୍ଧାଇବା ବେଳେ ଅମର ଆଉ ତିଥିର ମୁହଁ ଦେଖିଦେବନି ତ?
ନିଅ ମଙ୍ଗଳସୂତ୍ର ତାଙ୍କୁ ପିନ୍ଧେଇ ଦିଅ।
ରୁହ,
କ'ଣ ହେଲା ବେଟା? ତୁ ଅମରଙ୍କୁ ରହିବା ପାଇଁ କାହିଁ କହିଲୁ?
ଏବେ କ'ଣ ମୁଁ ଅମରକୁ ମୋ ମୁହଁ ଦେଖେଇ ପାରିବି କି? ଅମରଙ୍କ ଉପରକୁ ଏବେ ଆଉ କିଛି ବିପଦ ନାହିଁ ତ?
ଏବେ ନୁହେଁ ମା, ବାହାଘରଟା ପୁରା ସରିଯାଉ। ଓହୋ, ଏ ବାହାଘରଟା ଖାଲି ଜଲ୍ଦି ଜଲ୍ଦି ସରିଯାଉ, ତାପରେ ଯାହା ହବ ଦେଖାଯିବ। ନହେଲେ ଏବେ ଯଦି ଅମର ତିଥିର ଚେହେରାରେ ଥିବା ଦାଗ ଦେଖିଦିଏ ନା, ତାହେଲେ ତ ସେ ବାହାଘର ଅଧାରୁ ଉଠି ଚାଲିଯିବ।
କନ୍ୟା ମଥାରେ ସିନ୍ଦୁର ଦିଅ।
କଇର କି ମୂଲ କହ ନଥିଲି ଜୋଛନା, ସାଗର ପାଇଁ କି ସିନା ନଦୀର ମୂର୍ଚ୍ଛନା, ଯୁଆଡ଼େ ମୋ ଆଖି ଯାଏ ତୋ ପାଖରେ ମତେ ପାଏ। କେଉଁ ଯୁଗର ସମ୍ପର୍କ କହି ତ ହୁଏନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଏବେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା, ପୁଅ ବୋହୂ ଘରକୁ ଯାଆନ୍ତୁ।
ତିଥି ଚେହେରାରେ ଥିବା ଦାଗକୁ ଦେଖିଦେଲା ଅମର। ଓହୋ, ସିଏ ଏବେ କିଛି ପାଟିତୁଣ୍ଡା କରିବା ଆଗରୁ ମତେ ଯାଇ ତାକୁ ବୁଝେଇବାକୁ ପଡ଼ିବ। ହଁ, ମୁଁ ଯାଉଛି ତା ପାଖକୁ। ଓହୋ,
ବାହାଘରର ଅନେକ ଅନେକ ଶୁଭେଚ୍ଛା। Thank you. ତମେ ମୋ ପାଇଁ ଯାହା ବି କରିଛ ମୁଁ ସେଇଟା କେବେ ବି ଭୁଲି ପାରିବିନି।
Tithi, congratulations, wish you a very happy married life. ତମେ ଦି ଜଣ ସବୁବେଳେ ଏମିତି ଖୁସିରେ ଥାଅ।
Thank you Rani, thank you so much. ତୁମେ ଏ ବାହାଘରରେ ମୋତେ ବହୁତ ହେଲ୍ପ କରିଛ। ରାଜା ଭାଇ ବି ମୋ ପାଇଁ ତାଙ୍କ ଜୀବନ ବିପଦରେ ପକାଇ ଦେଇଥିଲେ, ସେଥିପାଇଁ ମୁଁ ତମ ଦୁଇ ଜଣଙ୍କ ଋଣ କେବେ ବି ଶୁଝିପାରିବିନି।
ତିଥି, ପ୍ଲିଜ୍ ସେମିତି କୁହନି। ଦେଖ, ତମେ କେବଳ ମୋ ସାଙ୍ଗ ନୁହେଁ, ମୋ ଭଉଣୀ ଭଳି। ଆଉ ରାଜା ବି ତମକୁ ବହୁତ ସ୍ନେହ କରନ୍ତି। ମୋ ଭଉଣୀ ପାଇଁ କ'ଣ ଆମେ ଏତିକି କରିପାରିବୁନି?
ଅମୁ,
ଏସବୁ କ'ଣ ବାପୁ? ହେ ତାକ ତମେ ମତେ ଆଗରୁ କାହିଁ କହିଲନି?
ଆରେ ଅମୁ, ଏଠି ପାଟି ଖୋଲନା, ବହୁତ ବଡ଼ ଅସୁବିଧା ହେଇଯିବ। ଆରେ ମୁଁ ନିଜେ ପରା ଜାଣିନଥିଲି ଏମିତି ଗୋଟେ ଦାଗ ଅଛି ବୋଲି। ତୁ ତାକୁ ଯେତେବେଳେ ସିନ୍ଦୁର ପିନ୍ଧିଲୁ ସେତିକି ବେଳେ ଦେଖିଲି, ମତେ ବି ଆଶ୍ଚର୍ଯ୍ୟ ଲାଗିଲା ବାପା।
ତମେ ଏବେ ଦେଖ ବାପୁ, ମୁଁ ଏବେ କ'ଣ କରୁଛି। ମୁଁ ଏମାନଙ୍କୁ କାହାକୁ ବି ଛାଡ଼ିବିନି।
ନାଇଁ ଅମୁ, ନାଇଁ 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 ବାପା, ସେମିତି କିଛି କରିବୁନି। ଆରେ ବାପା, ଯିଏ ନିଜେ ଚିରା ଲୁଗା ପିନ୍ଧେ ସିଏ କ'ଣ ଅନ୍ୟକୁ ଦେଖି ହସିପାରେ? ଏବେ ଆମ ଅବସ୍ଥା ବି ସେଇଆ ବାପା। ଏବେ ଯଦି ମୁହଁ ଖୋଲିବୁ ତାହେଲେ ଆମର ସବୁ ନାଟକ ଏଇଠି ଧ୍ୱଂସ ହେଇଯିବ। ଏବେ ତୁ ବାପା ଚୁପ୍ ହେଇଯା, ମୁଁ ପରା ଅଛି, ମୁଁ ପରେ ସବୁ କଥା ବୁଝିଯିବି। ତୋର ମୋ ଉପରେ ଏତିକି ଭରସା ଅଛି ତ?
ହଁ ବାପୁ, ମୋର ତମ ଉପରେ ପୁରା ବିଶ୍ୱାସ ଅଛି କି ତମର ଯାହା କରିବାର ଅଛି ଜଲ୍ଦି କର, ଆଉ ଯଦି ନ କର ନା ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିବି।
ହଁ, ମୁଁ ଜାଣିଛି, ତୁ ଜମା ବ୍ୟସ୍ତ ହନା। ମତେ ହିଁ ସବୁ ଶସ୍ତା ଦେଖିଛନ୍ତି, କଥା କଥାକେ ନାଲି ଆଖି ଦେଖାଉଛନ୍ତି। ଏ ଟଙ୍କା ପାଇଁ ମତେ କ'ଣ କ'ଣ ସବୁ କରିବାକୁ ପଡୁଛି, କ'ଣ କ'ଣ ସବୁ ସହିବାକୁ ପଡୁଛି। ଓହୋ।
ଅଙ୍କଲ, ତିଥିଙ୍କର ତ ବାହାଘର ସରିଲା, ମତେ ଏବେ ବିଦାୟ ଦିଅନ୍ତୁ।
ହଁ ମା, ତମେ ଯାଅ, ହେଲେ ପରେ ସମୟ ବାହାର କରିକି ମୋ ଘରକୁ ଯେମିତି ନିଶ୍ଚୟ ଆସିବ।
ଆଜ୍ଞା ଅଙ୍କଲ, ଆଉ ହଁ, ଆପଣ ବି ସମୟ ପାଇଲେ ଆମ ଘରକୁ ନିଶ୍ଚୟ ଆସିବେ।
Congratulation Amar, wish you a happy married life. Amar, ତମେ ଟେନସନରେ ଥିଲା ଭଳି ଲାଗୁଛ, କ'ଣ ହେଇଛି?
ନାଇଁ ରାଜା, ଛାଡ଼ ସେ କଥା।
ଆରେ ଭାଇ, ଏଥିରେ ଲୁଚେଇବାରେ କ'ଣ ଅଛି? ଯଦି କିଛି ଅସୁବିଧା ହେଇଛି ମୋତେ କୁହ, ମୁଁ ତମକୁ କିଛି ହେଲ୍ପ କରିପାରିବି।
କ'ଣ ଆଉ କହିବାକୁ ବାକି ଅଛି ରାଜା? ଖାଲି ଏତିକି ଜାଣି ରଖ ଯେ ମୋ ସହିତ ଆଜି ବହୁତ ବଡ଼ ଧୋକା ହେଇଗଲା।
ଧୋକା ତ ମୋ ସହିତ ହେଇଛି ଅମର, ମୋ ନିଜ ଲୋକମାନେ ମୋତେ ଧୋକା ଦେଇ ଚାଲିଛନ୍ତି, କିନ୍ତୁ ତମକୁ କିଏ ଧୋକା ଦେଲା?
ମୁଁ ଏବେ ରାଜାଙ୍କୁ ସତ କହିପାରିବିନି।
ଆରେ କୁହ ତ, ତମ ସହିତ କ'ଣ ହେଇଛି?
ନାଇଁ ରାଜା, ମୁଁ ତମ ପରେ କେତେବେଳେ କହିବି, କିନ୍ତୁ ଏତିକି ଜାଣି ରଖ ଯେ କେହି ଜଣେ ନିଜ ଲୋକ ମୋତେ ଆଜି ଧୋକା ଦେଇଛି।
କୋଉ ସାଙ୍ଗ ତମକୁ କିଛି ଅସୁବିଧାରେ ପକେଇଛି କୁହ?
ହଁ, ସେଇଆ ହିଁ ଭାବ, କିନ୍ତୁ ମୁଁ ବୁଝିପାରୁନି ମୁଁ ତାକୁ କ'ଣ କହିବି, ସାଙ୍ଗ ନା ଶତ୍ରୁ।
ହେଲେ ଅମର।
ରାଜା ବାବା ଚାଲ ଆମେ ଯିବା, ରାତି ବହୁତ ହେଲାଣି, ଏମିତିରେ ବି ଆମେ ନନ୍ଦିନୀକୁ ଛାଡ଼ିକି ଯିବା। ଚାଲ।
ଅମର, ଆମେ ଏ ବିଷୟରେ ପରେ କଥା ହେବା, ମୁଁ ଏବେ ଆସୁଛି।
ଦି, ମୁଁ ବହୁତ ଖୁସି ଯେ ତମ ଯାତ୍ରାର ପ୍ରଥମ ପାହାଚରେ ତମକୁ ସଫଳତା ମିଳିଲା। ମୁଁ କେବଳ ଭଗବାନଙ୍କୁ ଡାକୁଛି ସେ ତମର ବାକି କାମରେ ତମକୁ ସାହାଯ୍ୟ କରନ୍ତୁ ଆଉ ଚନ୍ଦନ ଭାଇକୁ ଶୀଘ୍ର ଭଲ କରିଦିଅନ୍ତୁ।
ହଁ ରାନୀ, ମୁଁ ବି ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ରାଜା ଆଉ ତମ ଭିତରେ ଯାହା ବି ଭୁଲ ବୁଝାମଣା ହେଇଛି ସେ ସବୁ ଯେମିତି ଠିକ୍ ହେଇଯାଉ, ଆଉ ତମେ ଦି ଜଣ ସବୁବେଳେ ଖୁସିରେ ରୁହ।
ଆମେ ଏବେ ଆସୁଛୁ ତିଥି, ହ୍ୟାପି ମ୍ୟାରିଡ୍ ଲାଇଫ୍ ଅଗେନ୍, ଖୁସିରେ ରୁହ।
Happy married life my foot. ମୁଁ ତମକୁ କେବେ ବି ମୋ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି ତିଥି, କେବେ ବି ନୁହଁ। ତମେ ଖାଲି ଦେଖ ମୁଁ କ'ଣ ସବୁ କରୁଛି।
ଅମର ଏବେ ରାଗିକି କୁଆଡ଼େ ଯାଉଛି? ଏ ଇଏ ବାୟା ହେଇଗଲା ନା କ'ଣ? ମତେ ଯାଇ ତାକୁ ବୁଝେଇବାକୁ ହବ, ନହେଲେ ସେ ସବୁ ଗଡ଼ବଡ଼ କରିଦେବ। ଅମୁ, କୁଆଡ଼େ ଯାଉଛୁ କିରେ ବାପା?
ମୁଁ ଏ ବାହାଘର ଭାଙ୍ଗି ଚାଲି ଯାଉଛି ବାପୁ। ବହୁତ ହେଇଗଲା, ଆଉ ନୁହଁ। ଏବେ ଯାହା ହବ ସତ ହିଁ ହବ। ଆଜି ମୋ ସହିତ ବହୁତ ବଡ଼ ଧୋକା ହେଇଛି ବାପୁ। ଯାହାକୁ ମୁଁ ସତରେ ଭଲ ପାଉଥିଲି, ଯାହାକୁ ବାହା ହେବାକୁ ଚାହୁଁଥିଲି, ସିଏ ଆଜି ମୋତେ ଧୋକା ଦେଇଛି ବାପୁ। ସେ ତିଥି ତା ଚେହେରାରେ ଥିବା ଦାଗ ବିଷୟରେ ମୋତେ ଲୁଚେଇଥିଲା, କିନ୍ତୁ ତମେ ତ ଜାଣିଥିଲ ନା ବାପୁ, ମୁଁ ତାକୁ କେତେ ଭଲ ପାଉଥିଲି। ତାକୁ ସତରେ ଭଲ ପାଉଥିଲି ବାପୁ, ମିଛରେ ନୁହଁ। ତାକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି ବାପୁ, କିନ୍ତୁ ସେ ତିଥି ମୋର ସବୁ ସ୍ୱପ୍ନକୁ ଭାଙ୍ଗିଦେଲା। ତାକୁ ମୁଁ କେବେ ବି ମୋ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି ବାପୁ, କେବେ ବି ନୁହଁ।
ଆରେ ତୁ ଟିକେ ଧୈର୍ଯ୍ୟ ଧର, ଭାଙ୍ଗି ପଡ଼ନା। ମୁଁ ପୁରା ନିଜେ ବି ଜାଣିନଥିଲି ତା ଚେହେରାରେ ଏମିତି ଗୋଟେ ଦାଗ ଅଛି ବୋଲି। ମୁଁ ଜାଣିଥିଲେ କ'ଣ ବାହାଘର ରାଜି ହେଇଥାନ୍ତି? ଓ ହିରୋ ଭଳିଆ ପୁଅଟା ତୁ, ଏଭଳିଆ ଅସୁନ୍ଦର ଝିଅଟା ସାଙ୍ଗେ ତୋତେ ବାହାଘର କରିଥାନ୍ତି କେବେ? ଛାଡ଼, ଏବେ ଆଉ ଟେନସନ୍ ନୁହେଁ ନା। ତତେ କିଏ କହୁଛି ତିଥି ସାଙ୍ଗରେ ସାରା ଜୀବନ ବିତେଇବାକୁ? ଭାଙ୍ଗିଦେ ବାହାଘର, ମୋର ଚିନ୍ତା ନାହିଁ। କିନ୍ତୁ ବାପା ଏବେ ନୁହେଁ, ଥରେ ତୋ ନିଜ କଥା ଚିନ୍ତା କର ବାପା। ତୋର କ'ଣ ସ୍ୱପ୍ନ ଥିଲା? ତୁ ହିରୋ ହବୁ ନା ବାହା ହେଇକି ଘର ସଂସାର କରିବୁ? ଏ ଘର ସଂସାର ମାୟାରେ ପଡ଼ନା ବାପା, ତତେ ହିରୋ ହବାର ଅଛି। ତା ଛଡ଼ା ଆମେ ସବୁ ନାଟକ କରୁଥିଲେ କ'ଣ ପାଇଁ? କାହିଁକି ନା ଆମ ପାଖକୁ ଗୁଡ଼େ ଟଙ୍କା ଆସିବ, ତୁ ହିରୋ ହେଇଯିବୁ। ଏ ବାହାଘର କଥା ଭୁଲିଯା। ଥରେ ଖାଲି ଆମ ହାତକୁ ଟଙ୍କା ଆସିଯାଉ, ତାପରେ ଏ ବାହାଘରରୁ ତତେ ମୁଁ ମୁକୁଳେଇ ଦେବି। କିନ୍ତୁ ସେ ପର୍ଯ୍ୟନ୍ତ ତତେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ବାପା। ଆଉ ମୁଁ ଯେମିତି କହୁଛି ତତେ ସେମିତି କରିବାକୁ ପଡ଼ିବ।
ଅମର, ଏପଟେ ଆସ। ଆଉ କିଛି ବାହାଘର ନୀତି ବାକି ଅଛି।